8 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ଜ୍ୱରରେ ପୀଡ଼ିତ ହୋଇ ଅଣସର ଘରେ ରହିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଦୈତାପତି ଓ ପତି ମହାପାତ୍ର ମହାପ୍ରଭୁଙ୍କ ଗୁପ୍ତ ସେବା କରୁଛନ୍ତି। ଶ୍ରୀ ବିଗ୍ରହଙ୍କ ଓଦାଲୁଗା ଓ ଲାଗି ଶ୍ରୀଅଙ୍ଗ ଫିଟା ପରେ ଗତକାଲି ପଞ୍ଚମୀ ତିଥିରେ ବଡ଼ ଓଡ଼ିଆ ମଠ ପକ୍ଷରୁ ଯୋଗାଯାଇଥିବା ଫୁଲୁରି ତେଲ ଶ୍ରୀଅଙ୍ଗରେ ଲାଗି ହୋଇଛି। ଏହାପରେ ମହାପ୍ରଭୁଙ୍କ ଜ୍ୱରରୁ ସାମାନ୍ୟ ଉପଶମ ପାଇଛନ୍ତି। ଆଜି ଷଷ୍ଠୀ ତିଥିରେ ଶୁଦ୍ଧ ସୁଆରଙ୍କ ଘରୁ ଆସିଥିବା ଓଷ ଲାଗି କରାଯାଇଛି। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ସରିବା ପରେ ବେହେରଣ ଦ୍ୱାର ଦେଇ ଦୈତାପତି ଅଣସର ଗୃହକୁ ପ୍ରବେଶ କରି ମହାପ୍ରଭୁଙ୍କୁ ଓଷ ଲାଗି କରିଛନ୍ତି। ଏହା ଦଶମୀ ପର୍ଯ୍ୟନ୍ତ ଚାଲିବ। ଦଶମୀରେ ଚକା ଲାଗି ଓ ଦଶମୂଳ ମୋଦକ, ଏକାଦଶୀରେ ଖଡ଼ି ପ୍ରସାଦ, ଦ୍ୱାଦଶୀରେ ରାଜପ୍ରସାଦ ବିଜେ, ଖଳି ଲାଗି ଓ ଘଣା ଲାଗି ଆଦି ନୀତି ସମ୍ପନ୍ନ ହେବ। ଶ୍ରୀମନ୍ଦିରର ରାଜବୈଦ୍ୟଙ୍କ ପରାମର୍ଶ କ୍ରମେ ଆୟୁର୍ବେଦ ପଦ୍ଧତିରେ ଚିକିତ୍ସା ଚାଲିଛି। ସେପଟେ ଠିକ୍ 10 ଦିନ ପରେ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ତିନି ରଥର ନିର୍ମାଣ କାର୍ଯ୍ୟ ପ୍ରାୟ 80% ସରିଛି। ତିନି ରଥରେ ଦାଗ ବାଡ଼ିଆ ଯାଇ ସେଥିରେ ପଟା ବାଡ଼ିଆ କାର୍ଯ୍ୟ ଜାରି ରଖିଛନ୍ତି ବିଶ୍ୱକର୍ମା ମହାରଣା। ରଥର କଳସ ପରସ୍ତ ପୋଟଳ ଲାଗୁଥିବା ବେଳେ 6 ଓ 7 ନମ୍ବର ପୋଟଳ ହେଉଛି ପାରାଭାଡ଼ି। ଏଥିରେ ଚିତ୍ରକରମାନେ ପାରାଚିତ୍ର ଅଙ୍କନ କରୁଛନ୍ତି। ସେହିପରି ରଥ ଅଗ୍ରଭାଗର ମୁଖ୍ୟ ଅଂଶ କଳସ ଥିବାରୁ ଏହାକୁ ବିଶ୍ୱକର୍ମାମାନେ ତିଆରି କରୁଛନ୍ତି। ଚିତ୍ରକରମାନେ ରଥର ପାର୍ଶ୍ୱ ଦେବାଦେବୀ ରଙ୍ଗ କାମ କରୁଛନ୍ତି। ରୂପକାରମାନେ ପଟାଗୁଜରେ ସିଂହ ବରାଳ, ଗଜ ବରାଳ, ନର ବରାଳ ଆଦି ଖୋଦେଇ କରୁଛନ୍ତି। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଆଜି 49 ଦିନରେ ପହଞ୍ଚିଛି। ରଥ ନିର୍ମାଣ କାର୍ଯ୍ୟରେ ଜୋରସୋରରେ ଲାଗିଛନ୍ତି ବିଶ୍ୱକର୍ମା, ଭୋଇ, ରୂପକାର, ଚିତ୍ରକାର, କରତି ଓ କମାର ସେବକମାନେ। ଆଉ ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ହୋଇଉଠିଛି ରଥଖଳା। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରଞ୍ଜିତ ସିଂଙ୍କ ସହ ଲିନୁ ନାୟକ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ବଡ଼ ଖବର।